କୁଆଡ଼େ ଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ? ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ନିଜ ଦେଶରେ ନିଜେ ନିଖୋଜ ହୋଇଯାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ୍ ସରିଫ। ଗୁରୁବାର ରାତିରୁ ତାଙ୍କର କୌଣସି ଠିକଣା କିମ୍ବା ଖବର ମିଳୁନାହିଁ। କିଏ କହୁଛି ସେ ଦେଶ ଛାଡ଼ି ପଳାଇଛନ୍ତି। ଗୁରୁବାର ରାତି 9ଟା 22 ମିନିଟ୍ରେ ସେ ଏକ ସ୍ପେଶାଲ ଫ୍ଲାଇଟ୍ରେ ଦୁବାଇ ଚାଲିଯାଇଥିବା ପ୍ରବଳ ଚର୍ଚ୍ଚା ହେଉଛି। ଯେତେବେଳେ ପାକିସ୍ତାନର ଏକାଧିକ ସହର ଉପରେ ଭାରତ ପ୍ରଚଣ୍ଡ ଆକ୍ରମଣ କରୁଥିଲା, ସେତେବେଳେ ସେ ଦେଶ ଛାଡ଼ି ପଳାଇଲେ ବୋଲି ଚର୍ଚ୍ଚା ହେଲା। କିଛି ଅନ୍ୟ ଚର୍ଚ୍ଚା ଅନୁସାରେ ଶେହବାଜ ସରିଫ ଏବେ ବଙ୍କରରେ ଲୁଚିଛନ୍ତି। ତେବେ କେଉଁ ଅଞ୍ଚଳରେ ଲୁଚିଛନ୍ତି ତାହା ଜଣାନାହିଁ। ନିଜ ପରିବାର ଲୋକଙ୍କୁ ବିଦେଶ ପଠାଇବା ପରେ ସେ ଏବେ ବଙ୍କରରେ ଆତ୍ମଗୋପନ କରିଛନ୍ତି। ଦେଶର କୌଣସି ଅଧିକାରୀ କିମ୍ବା ସେନା ଯୋଗାଯୋଗ କରିବାକୁ ଚେଷ୍ଟା କରିଲେ ବି ସମ୍ଭବ ହୋଇପାରୁନାହିଁ। ଏପରି ପରିସ୍ଥିତିରେ ଦେଶର ପରବର୍ତ୍ତୀ ନିଷ୍ପତ୍ତି ଓ ପଦକ୍ଷେପ କ'ଣ ହେବ ତାହା କେହି କହିପାରୁନାହାନ୍ତି। ଦେଶରେ କାହାର ଶାସନ ଚାଲିଛି ତାହା ଜଣାନାହିଁ। ସେପଟେ ଯୁଦ୍ଧର ଘନାଘଟ ପରିସ୍ଥିତି ଭିତରେ ରାତି ଅଧିଆ ଗାଦିଚ୍ୟୁତ ହୋଇଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଜେନେରାଲ ଆସିଫ ମୁନିର। ଭାରତର ପ୍ରଚଣ୍ଡ ଆକ୍ରମଣକୁ କେମିତି ରୋକିହେବ ତାହା ସେ ବୁଝିପାରିନଥିଲେ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇବା ଭଳି ଭୟଙ୍କର ପରିଣତି ଭୋଗିଥିଲା ପାକିସ୍ତାନ। ଫଳରେ ପାକିସ୍ତାନର ନାମ ସମ୍ମାନ ହାନି ହେବା ସହ ଦେଶରେ ବ୍ୟାପକ କ୍ଷତି ଦର୍ଶାଇ ପାକିସ୍ତାନ ସରକାର ତାଙ୍କୁ ରାତି ଅଧିଆ ଗାଦିଚ୍ୟୁତ କରିଥିଲେ। ଏପରିକି ଆର୍ମି ମୁଖ୍ୟ ଦାୟିତ୍ୱରୁ ବିଦା ହେବା ପରେ ତାଙ୍କୁ ଗିରଫ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆସିଫ ମୁନିରକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି। ନୂଆ ଆର୍ମି ଚିଫ୍ ଭାବେ ସାହିର ଶମସାଦ ମିର୍ଜା ଦାୟିତ୍ୱ ନେଉଥିବା ଆଲୋଚନା ହେଉଛି, କିନ୍ତୁ ଏହାର ଅଧିକାରୀ ସ୍ତରରେ କୌଣସି ସତ୍ୟତା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।